ନମସ୍କାର। ଓଡ୍ରା ଓଡ଼ିଆର ଏକ ବିଶେଷ ଖବର, ଯାହାକି 2024 ଜାନୁଆରୀ 1 ତାରିଖ ଆଜିର ଦିନକୁ ସାରା ରାଜ୍ୟରେ ନୂତନ ବର୍ଷ ଭାବରେ ପାଳନ କରୁଥିବା ଅବସରରେ ଗୋ ସୁରକ୍ଷା ବାହିନୀର ରାଜ୍ୟ ଅଧ୍ୟକ୍ଷ ତଥା ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ଶ୍ରୀଯୁକ୍ତ ସୁରେଶ କୁମାର ପଣ୍ଡା ଏହାକୁ ଏକ କ୍ୟାଲେଣ୍ଡର ଦିବସ ଭାବରେ ବିବେଚନା କରିଛନ୍ତି ଏବଂ ନିଜର ମତାମତରେ କ'ଣ ରଖିଛନ୍ତି, ଆସନ୍ତୁ ଦେଖିବା ତାଙ୍କର ଏହି କାର୍ଯ୍ୟକ୍ରମରେ।
ଗୋସେବକ ତଥା ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ, କଟକ।
ମୋ କହିବା କଥା କି ଆଜି ଭାରତବର୍ଷରେ ସବୁଆଡ଼େ ନୂତନ ବର୍ଷକୁ ବହୁତ ଧୁମଧାମରେ ପାଳନ କରାଯାଉଛି। ଆପଣ କିଭଳି ଭାବରେ ଏ ନୂତନ ବର୍ଷ ପାଳନ କରୁଛନ୍ତି?
ଆକ୍ଚୁଆଲି ଆମର ହିନ୍ଦୁ ପରମ୍ପରା, ସନାତନୀ ଧର୍ମ ଅନୁସାରେ ଏଇଟା ନୂତନ ବର୍ଷ କୌଣସି ପ୍ରକାର ବି ନୁହେଁ। ଅଂଗ୍ରେଜ ଢାଞ୍ଚା ଅନୁସାରେ ବର୍ଷର ଆରମ୍ଭ କ୍ୟାଲେଣ୍ଡରରେ ଜାନୁଆରୀ 1 ତାରିଖକୁ ନିଆଯାଇଛି। ସେଥିପାଇଁ ଯେହେତୁ ଜାନୁଆରୀ 1 ତାରିଖ ଆମର କ୍ୟାଲେଣ୍ଡରର ମାସକୁ ଧରାଯାଇଛି, ତାକୁ ଗୋଟେ ପରମ୍ପରାରେ ଲୋକମାନେ ବର୍ତ୍ତମାନ ପାଳନ କରୁଛନ୍ତି। ଏ ପାଳନ କୌଣସି ପ୍ରକାର ବିଧେୟ ନୁହେଁ, କାହିଁକିନା ଯେଉଁମାନେ ସନାତନୀ, ଯେଉଁମାନେ ସନାତନୀ ପ୍ରେମୀ, ହିନ୍ଦୁ ପ୍ରେମୀ, ଗୋ ପ୍ରେମୀ, ରାଷ୍ଟ୍ରପ୍ରେମୀ, ସେମାନେ ଆମର ପଣା ସଂକ୍ରାନ୍ତିରୁ ଆରମ୍ଭ କରାଯାଏ, ଯେଉଁଟାକି ପଞ୍ଜିକା ଅନୁସାରେ। ପଞ୍ଜିକାକୁ ଦେଖିଲେ ସାରା ସନାତନୀ ଧର୍ମ, ଭାରତ ଯେହେତୁ ସନାତନୀ ଧର୍ମ ଏବଂ ଭାରତ ହିନ୍ଦୁ ଧର୍ମର ଗତି କରୁଛି, ସମସ୍ତ ହିନ୍ଦୁ, ସମସ୍ତ ସନାତନୀ, ସମସ୍ତ ଗୋପ୍ରେମୀ ଆମର ପଣା ସଂକ୍ରାନ୍ତିକୁ ପ୍ରାଧାନ୍ୟ କରିବା ଉଚିତ। କିନ୍ତୁ କିଛି ଇଏ ଏକ ଷଡ଼ଯନ୍ତ୍ର ମୁଁ କହିପାରେ, ଯେଉଁଟାକି ଜାନୁଆରୀ ମାସର 1 ତାରିଖକୁ ଏକ ବ୍ୟବସ୍ଥାପିକ ଭାବରେ ପାଳନ କରାଯାଉଛି, କିନ୍ତୁ ସନାତନୀ ଧର୍ମ ଅନୁସାରେ ଆମର ପଣା ସଂକ୍ରାନ୍ତିକୁ ଲୋକମାନେ ଭୁଲି ଯାଉଛନ୍ତି, ଯାହାଫଳରେ କି ବର୍ତ୍ତମାନ ଏକ ବିଡ଼ମ୍ବନା ସୃଷ୍ଟି ହେଉଛି। ଆଉ ଆପଣଙ୍କର ପ୍ରଶ୍ନ ଅନୁସାରେ ଯେ କି ସମସ୍ତେ ଧୁମଧାମରେ ପାଳନ କରୁଛନ୍ତି, କ'ଣ ଉଦ୍ଦେଶ୍ୟରେ ପାଳନ କରୁଛନ୍ତି ସେ ଦେଖୁନାହାନ୍ତି, ଏକ ପରମ୍ପରାକୁ ଅଣପରମ୍ପରା ଆଡ଼କୁ ଗତି କରୁଛନ୍ତି। ମୁଁ ନିବେଦନ କରିବି, ଆମର ସନାତନୀ ଧର୍ମୀୟ ହିନ୍ଦୁ ସଂସ୍କୃତିୟ ଯେଉଁମାନେ ଅଛନ୍ତି, ସମସ୍ତଙ୍କ ମନ ଭିତରେ ନିଜର ସଂସ୍କୃତିକୁ ଆପଣାଇବା ପାଇଁ ପଣା ସଂକ୍ରାନ୍ତିକୁ ଆମେ ନୂତନ ବର୍ଷ ରୂପେ ପାଳନ କରିବା, ଭଲ ଭାବରେ ୟାଠୁ ବଡ଼ ଧରଣର ଧୁମଧାମ କରିବା। ଅଏସ କରିପାରନ୍ତି, ବାଣ ଫୁଟେଇ ପାରନ୍ତି, ସେଲିବ୍ରେଟ୍ ହିସାବରେ ସେମାନେ ନୂତନ ଢାଞ୍ଚା କରିପାରନ୍ତି, କିନ୍ତୁ ଏ ଆମର ସନାତନ ଧର୍ମର ନୂତନ ବର୍ଷ କେବେ ବି ନୁହେଁ। ଏହା ହିଁ ମୋର ବାର୍ତ୍ତା। ଆଜି ସକାଳୁ ଆମେ ସମସ୍ତ ଗୋସେବକମାନେ ମିଶି ଗୋମାତାଙ୍କର ସେବା କଲୁ, ଗୋମାତାଙ୍କୁ ଖାଦ୍ୟ ଦେଲୁ। ସମସ୍ତଙ୍କୁ ପ୍ରାର୍ଥନା, ରାଜ୍ୟବାସୀଙ୍କ ପାଇଁ ପ୍ରାର୍ଥନା, ଅଂଗ୍ରେଜ ଢାଞ୍ଚା ଅନୁସାରେ ନୂତନ କ୍ୟାଲେଣ୍ଡର ଦିବସ ହିସାବରେ ରାଜ୍ୟବାସୀ ସମସ୍ତେ ସୁଖ, ଶାନ୍ତି, ସମୃଦ୍ଧିରେ ରୁହନ୍ତୁ। ଏହି ଆମେ ସମସ୍ତ କଥାକୁ ଗୋମାତାଙ୍କର ପାଦ ତଳେ ସମର୍ପଣ କରି ରାଜ୍ୟବାସୀ ସୁଖ, ଶାନ୍ତି, ସମୃଦ୍ଧି ରହିବା ପାଇଁ ଆଶୀର୍ବାଦ ମାଗୁଛୁ।